ଆପଣଙ୍କର ଡକ୍ଟର ସହିତ ଗୀତିକାର ବି ଲାଗିଛି, ତା ସହିତ କବିତା ମାନେ ବି ଯୋଡ଼ା ହେଇଛି ଆପଣଙ୍କ ସହିତ, କବିର ଆଖ୍ୟାଟା ବି ଆପଣଙ୍କୁ ମିଳିଛି।
ହଁ।
ତ ଏଇଟା ଏମିତି କେମିତି ହେଲା?
ଦେଖନ୍ତୁ, ଜଣେ ଡାକ୍ତର ତା ଜୀବନ କାଳ ଭିତରେ ଯେତିକି ରୋଗୀ ଦେଖନ୍ତି, ପାଖାପାଖି 95 ଭାଗ ରୋଗୀ ସେମ୍ ଥାନ୍ତି। ଜଣେ ଅପରେସନ୍ କରୁଛନ୍ତି ଡାକ୍ତର, ପାଖାପାଖି 95 ଭାଗ ଅପରେସନ୍ ସମାନ ଥାଏ, 5 ଭାଗ ଅପରେସନ୍ ଟିକେ କ୍ରିଟିକାଲ ଥାଏ ବା ଏପଟ ସେପଟ ଥାଏ। କିନ୍ତୁ କବି ଏକମାତ୍ର ଯେ ସବୁଥରକ ନୂତନ ସୃଷ୍ଟି କରେ। ତାର ସେ ନୂତନ ସୃଷ୍ଟି କରିବାର କ୍ଷମତାଟା ବିଭୁ ଆଶୀର୍ବାଦ ବିନା କେବେ ସମ୍ଭବ ନୁହଁ। କାରଣ ମୁଁ ଯେଉଁ କବିତାଟି ଥରେ ଲେଖିଦେଇଛି, ପୁଣି ସେଇ କବିତାକୁ ଆଉ ଥରେ ଲେଖିପାରିବିନି।
ଆୟୁର୍ବେଦିକ ପାଇଁକି ଲୋକଙ୍କର ଟିକେ ପଛଘୁଞ୍ଚା କାହିଁକି ରହୁଛି? ସତରେ କ'ଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ରୋଗ ଭଲ ହବା ହୁଏନି ନା ଟିକେ ଲେଟ୍ ହୁଏ?
ଆୟୁର୍ବେଦିକରେ ଡେରିରେ ଭଲ ହୁଏ ନାହିଁ। ଯେଉଁ ରୋଗୀଟି ଆମ ପାଖକୁ ଆସେ, ସେ ଡେରିରେ ଭଲ ହେବା ରୋଗଟାକୁ ନେଇକି ଆସେ।
ସେ late ରେ
ସେ କେଉଁ ବିଭାଗରେ ଆଉ ଜଲ୍ଦି ଭଲ ହେଇପାରିବ ନାହିଁ। ସେ ସବୁ ବିଭାଗରୁ ଫେଲ୍ ହେଲା ପରେ ଆମ ବିଭାଗରେ ଜଏନ୍ କରେ।
ଇଏ ତ ଗଲା ଆପଣଙ୍କର ଡାକ୍ତରୀ ପାଠ କଥା, କିନ୍ତୁ ଯଦି ଆମେ କବିତା ଆଡ଼କୁ ଟିକେ ଦେଖିବା, ଆପଣ ଗାଁ ସହିତ ବହୁତ ଭଲସେ ଜଡ଼ିତ ଆଉ ଗାଁର କବିତାକୁ ନେଇକି ଆପଣ ଅନେକ କିଛି କବିତା ଲେଖିଛନ୍ତି। ଆଉ ଗୋଟେ ଗାଁକୁ ନେଇକି ଗୋଟେ କବିତା ଆପଣଙ୍କର ବହୁତ ଫେମସ୍ ଅଛି, ସେଇଟା ମୁଁ କହିବିନି, ସେଇଟା ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ସେ କବିତାରୁ ଦିପଦ ଶୁଣେଇବେ।
ଦେଖନ୍ତୁ, କାରଣ ସେ କବିତାକୁ ମୁଁ କେବେ ଭୁଲି ପାରିବିନି। କାରଣ ସେ କବିତାଟା ହିଁ ମୋତେ ସାମାନ୍ୟତମ କେଉଁଠି ନା କେଉଁଠି ଗୋଟେ କବିର ପରିଚୟ ଦେଇଛି। ଆଉ ସେ କବିତା ଭିତରେ ମୋ ଗାଁ କେଉଁଠି ନା କେଉଁଠି ଅଛି। ତ ସେ କବିତାଟିର ନାଁ ଥିଲା ତଥାପି ମୋ ଗାଁ ହସୁଛି।
ହସୁଛି।
କାରଣ ଏ ଦୁଃଖମୟ ଜୀବନ ଭିତରେ ଏ ଗାଁ ଆଜି ବି ହସୁଛି। ସେଇ ପ୍ରଚେଷ୍ଟାଟା କ'ଣ ହେଇଛି ନା, ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି, ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି, ଘଣ୍ଟ ମାଦଳଟା ଆଉ ଶୁଭିବନି, ବୋପାର ଜମାନା ସରିଛି, ଆଉ ପୁଅର ଜମାନା ଧରା ଧରି ଗୀତ ଛକମୁଣ୍ଡ ଫାଟି ପଡ଼ୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ସେବକ ଆମର କହି ଯିଏ ଖାଲି ଶୋଷଣ ଆମକୁ କରୁଛି, ମୋ ଗାଁ ପୁଅ ଶାସକ ହେଇକି ମୋରି ମାଆକୁ ଶୋଷୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।